ଅଳ୍ପ ଅଳ୍ପ ଅଛି, ସେଇଗୁଡ଼ା ଆମର। ଏଗୁଡ଼ା ଆଉ ଜଣଙ୍କର। ଦେଖିନିଅନ୍ତୁ କେତେ ସାରା, ବହୁତ ବହୁତ। ସେ କଞ୍ଚାରୁ କରିକି ଏଗୁଡ଼ା ଆଉ ଜଣଙ୍କର ହେଲା। ଏତିକି ସାରା ମହୁଲ, ମହୁଲ ହିଁ ମହୁଲ ଖାଲି। ଏଗୁଡ଼ା ବିକିଦେବା, ବହୁତ ପଇସା। ଇଏ କରତେ କରତେ ଏଠି କଟିଗଲା ଦେଖ। ଯଦି ଚୋରି ଫୋରି ହେଇଯିବ କାହା ଡର ଫର ବି ଥାଏ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ବର୍ତ୍ତମାନ ଅଛି ମୁଁ ମହୁଲ ତଳେ। ଆଉ ମହୁଲ ଗୁଟା ସବୁ ଆମର ବର୍ତ୍ତମାନ ସରି ବି ଗଲାଣି। ଜେଜେମା ସହିତ ମୁଁ କୁଟଉଥିଲି, ଆଉ ସେପଟେ ଦୋକାନ ପଟେ ବି କେହି ନାହାନ୍ତି, ତେଣୁ କରିକି ପିଙ୍କି ଅଛି ଦୋକାନ ପଟେ ରିତୁ ବାବା ସହିତ। ବାପା ଯାଇଛନ୍ ଜଙ୍ଗଲକୁ ଆଉ ମା ଯାଇଛି ଗୋରୁ ବଗାଳ। ସୋ ତେଣୁ କରିକି ଆଜି ମୋତେ ଆସିବା ପାଇଁ ପଡ଼ିଲା। ଆଉ ପିଙ୍କିର ବି ତ ଦେହ ଠିକ୍ ନାହିଁ, ନହେଲେ ଆସିକି ସେ କୋଡ଼େଇ ଦେଇଥାନ୍ତା। ଆଉ ଘରେ ସେ ଅଛି ଜେଜେମା। ଏମିତି ଦେଖିନିଅନ୍ତୁ, ଏଇଟା କୁଡ଼ା ବର୍ତ୍ତମାନ ସରିଗଲା। ଆଜି ଆଉ ଠେକା ନାହିଁ। ଠେକାରେ ସବୁ ମାନେ ଶୁଖିଲା ମୂଳ ଗୁଡ଼ାକ ରଖିଦିଆଯାଇଛି, ତେଣୁ କରି ଟିକେ ଜାଗା ନାହିଁ। ଆଉ ଏଇଥିରେ ବର୍ତ୍ତମାନ ଡେଗରେ ରଖିଦିଆଯାଇଛି। ଆଉ ଗୋଟେ ଡେଗ୍, ବଡ଼ ଡେଗ୍ଟା ଥିଲା, ୟାଠୁ ଟିକେ ବଡ଼, ଏମିତି ଡେଗ୍ଟା ହିଁ। ସୋ ୟା ଡେଗ୍ଟା ମାନେ ଜେଜେମା ସେଠାରେ ଫୁଲେଇଲା ବେଳକୁ ସେଠାରେ ନେଇକି ଗଲା। ଆଉ କୋଡ଼ା ବି ବର୍ତ୍ତମାନ ଆମର ସରିଗଲାଣି, ଦେଖିନିଅନ୍ତୁ। ସୋ ସେଠାରେ ଜେଜେମା ନେଇକି ଗଲା, ଆଉ ଏଠାରେ ମୁଁ ନେଇକି ବର୍ତ୍ତମାନ ଯାଉଛି। ଆଗରେ ଥରେ ହେଇଥିଲା, ମାନେ ଆଗରେ ଥରେ କୋଡ଼େଇଥିଲା ବଡ଼ ଡେକ୍ରେ, ଗୋଟେ ଡେକ୍ ହେଇଥିଲା, ସେଟା ନେଇକି ମୁଁ ଢାଳି ଦେଇଥିଲି ତଳେ। ଆଉ ମାନେ ଠେକାରେ ବି ରଖିବା ପାଇଁ ଜାଗା ନାହିଁ, କାରଣ ସେଠି ଶୁଖିଲା ମୂଳ ଗୁଡ଼ା ଅଛି ନା, ତେଣୁ କରିକି ଠେକା ରଖିବା ପାଇଁ ସୁବିଧା ନାହିଁ। ତେଣୁ କରିକି ସେ ଡେକ୍ଟା ମୁଁ ନେଇକି ଢାଳି ଦେଇଥିଲି ବାହାରେ, ମାନେ ସେଇଠି ନେଇକି ରୁମ୍ରେ ଢାଳି ଦେଇଥିଲି, ମାନେ ଭୁଇଁରେ ହିଁ ଢାଳି ଦେଇଥିଲି। ଢାଳି ଆସିକି ତାପରେ ଆଉ ଥରେ ପୁରା ଫୁଲ୍ ହେଇଗଲା। ତ ବର୍ତ୍ତମାନ ସେଗୁଡ଼ା ନେଇକି ଗଲା ଜେଜେମା, ଆଉ ଏଗୁଡ଼ା ମୁଁ ବର୍ତ୍ତମାନ ନେଇକି ଯାଉଛି। ଚାଲନ୍ତୁ ଆଉ ଯିବା ସେପଟେ ବିଲ୍ଡିଂରେ ଯାଇକି ସେଗୁଡ଼ା ମାନେ ଘାଣ୍ଟିବା ପାଇଁ ବି ପଡ଼ିବ। ଖରା ପ୍ରବଳ ମାରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 1:30। ଆଉ ଆମର ମହୁଲ କୋଡ଼ା ଯେତେ ସାରା ପଡ଼ିଥିଲା, ଗୋଟା ଗୋଟେ କାମ ସରିଗଲାଣି ବର୍ତ୍ତମାନ। ଚାଲନ୍ତୁ ଯିବା ସେପଟେ ଯାଇକି ଶୁଖେଇବା ପାଇଁ ବି ପଡ଼ିବ ମୋତେ। ଆଉ ସେପଟେ ତ ମାନେ କେମିତି କିସ ଶୁଖଉଛି ସବୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଭିଡ଼ିଓରେ। ଆଉ ବର୍ତ୍ତମାନ ଯିବା ଚାଲ ଘରକୁ। ଆଉ ଘରକୁ ଯାଇକି ଏଗୁଡ଼ା ସବୁ ଗୋଟେ ଜାଗାରେ କରିନେଇକି ବର୍ତ୍ତମାନ ଯିବା ତାପରେ ବିଲ୍ଡିଂକୁ, ବିଲ୍ଡିଂରେ ଯାଇକି ଶୁଖେଇବା ପାଇଁ ମୋତେ ପଡ଼ିବ। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଭାଙ୍ଗା ବିଲ୍ଡିଂ ପାଖକୁ। ଏଇଟା ହେଲା ଭାଙ୍ଗା ବିଲ୍ଡିଂ, ଦେଖିନିଅନ୍ତୁ କିଏ ଟାଇପ୍ର ଦେଖାଯାଉଛି। ଆଉ ଉପରେ ଆମର ସବୁ ଘାଣ୍ଟା ହୁଏ ହେଲା। ସେଠି ସିଢ଼ି ଫିଢ଼ି ଦେଇକି ଘାଣ୍ଟନ୍ତି, ମୋ ବେଳକୁ ସିଢ଼ି ନାହିଁ। ସିଢ଼ି ନାହିଁ ବେଳକୁ ସେ କରିବା, ଏ ଦେଇକି ଉଠିବା, ଏ ଦେଇକି ଉଠିକି ଉପରକୁ ଉଠିବା ହେଲା। ତ ଚାଲନ୍ତୁ ବର୍ତ୍ତମାନ ଏଇ ଦେଇକି ମୁଁ ଉଠେ। ମୋର ଗୁଡ଼ାକ ଏତିକି ପୁରା ଠେକେ। ଏଗୁଡ଼ା ଜେଜେମା ଗୁଡ଼ା ନେଇକି ଆସୁଛି, ଦେଖିନିଅନ୍ତୁ। ଆଜି ବଳକା ହେଇଗଲା, ଠେକେରେ ବି ବେଶୀ ହେଇଗଲା। ଆମର ଆଗରୁ ବି ଯେତେ ପଡ଼ିଥିଲା ମୋର, ଆଜି ହାଏଷ୍ଟ ସବୁଠୁ ଏଠି ଦେଖିନିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଏଇ ଦେଇକି ଉଠିବା। ଜେଜେମା ମୋତେ ଧରି ଧରିକି ଦେବ, ତାପରେ ନେଇକି ଯିବା ଉପରକୁ। ସେପଟେ ଦେଇକି ଘାଣ୍ଟିବା। ଉପରେ ସବୁ କ'ଣ କ'ଣ ଅଛି ଦେଖିବି ଆପଣଙ୍କୁ। କେତେ ସାରା ମହୁଲ ଘାଣ୍ଟା ହେଇଛି। ବିଲ୍ଡିଂର ହାଲତ କେ ଟାଇପ୍ର ଦେଖିନିଅନ୍ତୁ, ପୁରା ଭାଙ୍ଗି ଭାଙ୍ଗି ଯାଇଛି। ଉପରକୁ ଉଠିଲା ବେଳକୁ ବି ଡର ଲାଗେ, କାରଣ ସେଗୁଡ଼ା ପୁରା ମାନେ ଫାଙ୍କା ହେଇଛି ନା, ତ କାହା ଯଦି ଖସି ଖୁସା ପଡ଼ ଡର ବି ଲାଗେ। ତ ହେଲେ ବି ଆଉ ଘାଣ୍ଟି ଦିଆହେଉଛି। ତ ଚାଲନ୍ତୁ, ସେଗୁଡ଼ା ପୁରା ଫାଟି ଫାଟି ଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ, ଆଉ ଉପରେ ଦେଇକି ବର୍ତ୍ତମାନ ଘାଣ୍ଟି ଦେବା ମହୁଲ। ବର୍ତ୍ତମାନ ବିଲ୍ଡିଂ ଉପରକୁ ଚଢ଼ିଗଲି, ରହିଲା ଦେଖିନିଅନ୍ତୁ। ସେପଟେ ମୋର ରହିଲା ଠେକା। ଠେକାଟାକୁ ଆଗ ମୁଁ ଟେକିଦେଲି, କାରଣ ଜେଜେମାର ଶକ୍ତି ପାଇବନି ନା। ସେଇଠୁ ମୋତେ ଧରେଇଦେଲା, ଦେଇକି ମୁଁ ନେଇକି ଆସିଲି। ଆସିକି ଏଟାକୁ ରଖିଦେଇଛି ଏଠି ଏତିକି। ଆଉ ସେଠି ପୁରା ଠେକା, ଆଉ ଉପରେ ଅଛି ମୋର। ସେପଟେ ଦେଖିନିଅନ୍ତୁ, ଏଗୁଡ଼ା ଆମର, ଏଗୁଡ଼ା ଆମର ନୁହେଁ, ଏଗୁଡ଼ା ଆମର ଉପରେ ଅଛି ଆମର। ତ ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ା ସବୁ ନେଇକି ଯିବା, ଆଉ ସେପଟେ ନେଇକି ସବୁ ଘାଣ୍ଟିଦେବା। ଦେଖାଯାଉ ଉପରେ ଜାଗା ଅଛି ନା ତଳେ ଜାଗା ଅଛି। ହଁ, ପାଖେ ଗଲେ ଏ ପାଖରେ ନାହିଁ, ଦୂରିଆରେ ଅଛି, ସେଠିକା ଗଲା ଯାଇକିରି। ତ ଚାଲ, ଆଉ ଏଠି ଦେଖାଯାଉ ଜାଗା ତଳେ ଅଛି। ଇଆଡ଼େ ତ ଦେଖନ୍ତୁ କେତେ ସାରା କେତେଟା ଅଛି। ତ ଏଠି ଘାଣ୍ଟି ହେବନି, ସେପଟେ ଜାଗା ବି ନାହିଁ, ସେପଟେ ଯିବା ପାଇଁ ଡର ଲାଗେ। ଉପରେ ଦେଖାଯାଉ କେତେ ସାରା ଜାଗା ଅଛି, ନହେଲେ ସେଇ ଦେଖିଦେବା କେଠି ଜାଗା ମିଳିବ, ସେଇଠି ଘାଣ୍ଟିଦେବା। କାଲି ଶୁଖେଇ ଦେବନି, ହଉ ଦେଖବା ଯାଇକି। ତ ଏତିକି ସାରା ମହୁଲ ଦେଖି ନିଅନ୍ତୁ, ଏଇଠି ଅଛି, ଏଗୁଡ଼ା ଅଛି, ସେ ଉପରେ ଅଛି ଆହୁରି। ଏତିକି ସାରା ମହୁଲ, କେତେ ସାରା ମହୁଲ। ସେଗୁଡ଼ା ଆଜିକା ମହୁଲ ଗୁଡ଼ା ଆଣିକି ଘାଣ୍ଟି ଦେଇକି, ଆଜିକା ନା କାଲିକା ଗୁଡ଼ା, ଆଜିକା ଗୁଡ଼ା, ସେଗୁଡ଼ା ଆଜିକା ଗୁଡ଼ା, ସେପଟର ଗୁଡ଼ା ସେଇଗୁଡ଼ା ଅଳ୍ପ ଅଳ୍ପ ଅଛି, ସେଇଗୁଡ଼ା ଆମର। ଏଗୁଡ଼ା ଆଉ ଜଣଙ୍କର। ଦେଖିନିଅନ୍ତୁ କେତେ ସାରା, ବହୁତ ବହୁତ। ସେ କଞ୍ଚାରୁ କରିକି ଏଗୁଡ଼ା ଆଉ ଜଣଙ୍କର ହେଲା। ଏଗୁଡ଼ା ବି ଆମର। ଗୋଟେ, ଦୁଇଟା, ତିନିଟା, ସେଗୁଡ଼ା ବି ଆମର। ସବୁ ବର୍ତ୍ତମାନ ଚାଲନ୍ତୁ, ଆଉ ଜାଗା ତ ସେପଟେ ନାହିଁ ଏତେ ବିଶେଷ ଭାବରେ। ଆଉ ଏଇଠି ଗୋଟେ ଫାଙ୍କା ଜାଗା ଅଛି, ଏଇଠି ନହେଲେ ଘାଣ୍ଟିଦେବା। ତ ଚାଲନ୍ତୁ ସେପଟେ ଯଦି କିଛି ଶୁଖିଲା ବି ଉଠାଇବା ପାଇଁ ପଡ଼ିବ ମୋତେ, ଆଉ ଯଦି ସେ ଶୁଖିଲା ଗୁଡ଼ା ଉଠେଇ ଦିଏ, ତାପରେ ନହେଲେ ସେଇ କଞ୍ଚା ଗୁଡ଼ା ନେଇକି ସେଇଠି ଘାଣ୍ଟିଦେବା। ଏତିକି ସାରା ମହୁଲ, ମହୁଲ ହିଁ ମହୁଲ ଖାଲି। ଏଗୁଡ଼ା ବିକିଦେବା, ବହୁତ ପଇସା ହେବ। ତ ସାଙ୍ଗମାନେ, ଏଇଠି ଦେଖିନିଅନ୍ତୁ, ଏଠି ମୁଁ ଗୋଟେ ଜାଗାରେ ଏକାଠି କରିଦେଲି, ସେପଟେ ଦୁଇଟା ଜାଗାରେ କରିଛି। ଆଉ ଏଗୁଡ଼ା ବର୍ତ୍ତମାନ ଶୁଖି, ମାନେ ଏଗୁଡ଼ା ଶୁଖିଯାଇଛି। ଆଉ ବର୍ତ୍ତମାନ ଏଗୁଡ଼ାକ ନେଇକି ଯିବି। ଏଗୁଡ଼ା କଞ୍ଚା ଗୁଡ଼ା ଏପଟେ ଅଛି। ଏଗୁଡ଼ା ମାନେ ଘାଣ୍ଟି ଦେଇ ସାରିକି ଶୁଖିଲା ଗୁଡ଼ା ନେଇକି ଯିବି। ତ ତେଣୁକରିକି ଏଗୁଡ଼ାକ ଏକାଠି କରିଦେଲି। ଆଉ ଘାଣ୍ଟିବା ପାଇଁ ବର୍ତ୍ତମାନ ସୁବିଧା ହେବ, ସେଇଠି ଉପରେ ଘାଣ୍ଟିକି ନେବି, ନେଇକି ଘାଣ୍ଟିବି ମୁଁ। ସେପଟେ ବେଶୀ ଜାଗା ଅଛି, ଏଇଠି ଅଳ୍ପ ଜାଗା ଅଛି, ହେବ କି ନାହିଁ ଫେର ବହୁତ ଧୂଳି ମାଟି ଅଛି, ତେଣୁ କରିକି ସେ ଉପରେ ହିଁ ନେଇକି ଦେଇ ଦେବା ପାଇଁ ମୋତେ ପଡ଼ିବ। ସେଗୁଡ଼ାକ ଚାଲନ୍ତୁ କୁଢ଼େଇ ନେବା, ଦେଇକି ସେଇଠି ଘାଣ୍ଟି ଦେଇକି ତାପରେ ଦେଇକି ଓହ୍ଲେଇ ଆସ ତଳକୁ। ଆଉ ହାତ ବି ପୁରା ଜଳିଗଲା, ମାନେ ପୁରା ହାତ ଏମିତି ଏମିତି ଇଏ କରିକି ଗୋଟେଇଲି ନା ଗୋଟେ ଜାଗାରେ, ହାତ ଗୁଡ଼ା ଜଳୁଛି। ସୋ ଚାଲ, ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ସେପଟେ ଯାଇକି ଆଗ ଘାଣ୍ଟି ନେଇ ମହୁଲ ଗୁଡ଼ା। ତାପରେ ମହୁଲ ଗୁଡ଼ା ବର୍ତ୍ତମାନ ମୁଁ ନେଇକି ଆସିଲି ସେପଟରୁ। ଆଉ ଏପଟେ କିଛି କୁଢ଼େଇ ଦିଆହେଉଛି, ପିଙ୍କି ମାନେ କୁଢ଼ଉଛନ୍ତି, ଏପଟେ ଦିଦି ନେଇକି ଆସୁଛି। ଆଉ ସେଇଠି ବାହାରେ ଅଛି, ଦେଖି ନିଅନ୍ତୁ ଠେକାରେ। ଆଉ ଏଗୁଡ଼ା ବର୍ତ୍ତମାନ ରଖିଦେଇକି ଆଉ।
ଦେଖି ସେ
ଚାଲନ୍ତୁ ଗାଧା ବୁଡ଼ା କରି ଦେଇକି ଆସିବା। ଖରା ପ୍ରବଳ ଲାଗୁଛି ଆଉ ଗରମ ବହୁତ ଲାଗୁଛି। ମେଘଟା ବି ହାଲକା ହାଲକା ଦେଖାଉଛି ଆଉ ଗୁଡୁ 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 କହୁଛି, କରୁଛି, କହୁଛି କିସ କରୁଛି, ଗୁଡୁ ଗୁଡୁ କରୁଛି। କାଳେ ବର୍ଷା କେତେବେଳେ ହେଇପାରେ। ତ ଚାଲ ଆଗ ଗାଧେଇ ଆସିବା। ଆଉ ଏଇଠି ଇଏ କରତେ କରତେ ଏଇଠି କଟିଗଲା ଦେଖି। ତ ଚାଲ ଆଉ ଯିବା, ବର୍ତ୍ତମାନ ଗାଧେଇକି ଆସିବା। ଏଇଟା ସବୁ ମଉଲା ମାନେ ତ ସବୁ ରଖୁଛନ୍ ଏଇଠି। ଦେଖିନିଅନ୍ତୁ ଏଗୁଡ଼ା। ଚାଲ ଆଉ ବର୍ତ୍ତମାନ ଟିକେ ପାଣି ପିଇ ଦେଇକି ଆଉ ଗାଧା ଗୁଡ଼ା କରିବା ପାଇଁ ଯିବା ଚାଲ। ଆଉ ବର୍ତ୍ତମାନ ମୁଁ ଦୋକାନ ଫୋକାନ ବନ୍ଦ କରି ଦେଇକି ଆସିଲି। ବର୍ତ୍ତମାନ ଏଠି ଆମର ଭାତ ଫାତ ବଢ଼ା ହେଇଛି, ଦେଖିନିଅନ୍ତୁ। ଭାତ ସହିତ ଶାଗ ଭଜା, ତାପରେ ହେଉଛି ଏଠି ପୋଟଳର କଷା ହେଇଛି, ଦେଖିନିଅନ୍ତୁ। ପୋଟଳ ଆଳୁ ଆଉ ବିଲାତିର ଝୋଳ ହେଇଛି। ସବୁ ବର୍ତ୍ତମାନ ପିଙ୍କି ଏଇଠି ଖାଉଥିଲା, ଆଜି ଖାଇତେ ଖାଇତେ ସେ ଉଠେଇକି ପଳେଇଛି। ଆଉ ରୀତି ବାବାକୁ ମାନେ ନେଇକି ଶୋଇତେ ଯାଇଛି। ଆଉ ମା ପାଖରେ ଥିଲା ରୀତି ବାବା, ଆଉ ବୁଲିଲା ବୁଲିଲା ଦେଇକି ମା ମା କହିଲା ବେଳକୁ ଆସିକି ତାକୁ ମାନେ କ୍ଷୀର ପିଇ ପିଇକି ଶୋଇତେ ପଳେଇଲା। ଏଠି ଖାଉଥିଲା ସେ, ମୁଁ ବସିଥିଲି ସେପଟରେ ପିଢ଼ାରେ। ଆଉ ବର୍ତ୍ତମାନ ସେ ଯାଇଛି ସେପଟେ, ଆଉ ସେ ଆସୁ, ତାପରେ ଆମର ଖିଆଟା ଷ୍ଟାର୍ଟ କରିବା। ଦୋକାନ ପଟେ ଥିଲି, ଦୋକାନ ତ ବନ୍ଦ କରିକି ଆସିଲି। ଆଉ ଆମର ତରକାରୀ ଫରକାରୀ ସବୁ କରିକି ଏଇଠି ହାତ ଦେଖି ଗଲା, ଭାତ ଖାଉଥିଲା ଆଉ ହାତ ଦେଖି ଗଲା। ବର୍ତ୍ତମାନ ସେ ଆଉ ସେ ପାଇଁ ଗଲା। ଆଉ ଆଜି ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ଯେଉଁ ଆମର ପ୍ଲାଷ୍ଟର କରାହେଇଥିଲା, ଯେଉଁ ଆବଡ଼ା ଖାବଡ଼ା ମାନେ ଟିକେ ଟିକେ ଜାଗାରେ କେ କେ ଜାଗାରେ ଉଠି ଉଠା ଯାଇଥିଲା, ଦେଖିନିଅନ୍ତୁ। ଆଉ ଏଗୁଡ଼ା ମା ଆଜି ପୁରା ସବୁ ଗୁଡ଼ାକ ଟୋଟାଲି ଉଠେଇଦେଲା ହେଲା, ଟୋଟାଲି ପୁରା ଉଠେଇ ଦେଇକି ଆଉ ଟିକେ ଗୋବର ଲୁଣ୍ଡା ମାରି ଦେଇଛି ଟିକେ ଟାଇପ୍ର, ଦେଖିନିଅନ୍ତୁ। ଏଟା ମାନେ ପୁରା ଭାଙ୍ଗି ମାନେ ପୁରା ଟିକେ ଟିକେ ମାନେ ବାବୁ ଆମର ବି ଥିଲା ନା ଯେ ପୁରା ତାର ମାନେ ଯଦି ଖସିଣି ଫୁସିଣି କିସ ପାଇବ ଯେ ଏମିତି ଏମିତି ପୁରା କେଞ୍ଚର ହେଇଥିଲା। ତେଣୁ କରିକି ଏଗୁଡ଼ାକ ରାଗିକି ପୁରା ସବୁ ଗୁଡ଼ାକ ଉଠେଇ ଦିଆହେଲା, ଦେଖିନିଅନ୍ତୁ। ଆଉ ଉଠେଇ ଦେଇକି ତାପରେ ଦେଇକି ଆମର ଗୋବର ଲୁଣା ମାରି ଦେଇଛି ସେ ପୁରା ସେପଟରୁ ଏମୁଣ୍ଡରୁ ସେ ପୁରା ମୁଣ୍ଡ ଦେଇକି। ଆଉ ଆମର ଏଇ ଖାଲି ବାରଣ୍ଡା ହିଁ ଦିଆହେଇଥିଲା, ଆଉ କୌଣସି ଜାଗାରେ ଦିଆହେଇଥିଲା ସେପଟରେ, କିନ୍ତୁ ମାଟି ସହିତ ଏମିତି ମାଟି ଥିଲା, ତାର ଉପରେ ଉପରେ ହାଲକା ହାଲକା ମାନେ ସିମେଣ୍ଟ ଛିଞ୍ଚିକି ଶୁଖୁଆ ସିମେଣ୍ଟ ଦେଇକି ତାପରେ ଘଷି ଯାଇଥିଲା ପଥରରେ ଏମିତି କରିକି। ଆଉ ଏଗୁଡ଼ା ତ ସେମିତି ନାହିଁ, ପୁରା ଟୋଟାଲି ସିମେଣ୍ଟ ବାଲି ଆଗ ଦିଆହେଇଥିଲା, ତାପରେ ସିମେଣ୍ଟ ଦେଇ ଦିଆଯାଇଥିଲା। ତ ତେଣୁ କରିକି ବସିଲାନି ଠିକ୍ସେ, ଆଉ ହାଲକା ହାଲକା ଭୁସ୍ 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 କରି ଫାଟିଗଲା, ଆଉ କିସ ଆଉ କରିବ। ତେଣୁ କରିକି ଏଗୁଡ଼ା ସବୁ ମା ଉଠେଇ ଦେଇକି ବାହାରେ ନେଇକି ଏଗୁଡ଼ା ଫିଙ୍ଗି ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ପିଙ୍କି ଆସୁଛି, ଆସୁ, ସିଏ ଆସିଲେ ଆମର ଭାତ ଖିଆଟା ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପିଙ୍କି ଆସିଗଲା, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଆଗ ଖାଇଦେବା ଫଟାଫଟ। ଆଉ ରୀତି ବି ଶୋଇଗଲା, କେନକାର କେନକାର କହୁଥିଲା ଦେଇକି ଶୋଇପଡ଼ିଲା। ଆଉ ବର୍ତ୍ତମାନ ଶୋଇ ଦେଇକି ହିଁ ଆସିଛି। ସୋ ଚାଲନ୍ତୁ ଆମର ଖିଆଟା ବର୍ତ୍ତମାନ ସାରିଦେବା ଆଗ, ନହେଲେ ତାର ଯେଉଁ ନିଦ 5 ମିନିଟ୍ ହିଁ ମାନେ ତାର ମା ଦରକାର, ମାଆକୁ ପାଖରେ ନ ପାଇଲେ ସେ ପ୍ରଳୟ କରିଦେବ, ପୁରା ଡାକି କାନ୍ଦି ଉଠି ପଳେଇ ଆସିବ। ତ ଚାଲ ଆଗ ଫଟାଫଟ ଖାଇନେବା, ନହେଲେ ସେ ଖୋଜି ବୁଲିବ ଆଉ ଖାଇ ହେବନି ଟୋଟାଲି। ତ ଚାଲ ଆଗ ଖାଇ ଖିଆଟା ଆମର ସାରିନେବା। ଆଉ ଆମର ଖିଆ ସରିଗଲା ବର୍ତ୍ତମାନ, ଆଉ ଏପଟେ ଖାଉଥିଲୁ, ଖିଆ ପିଆ ବର୍ତ୍ତମାନ ଆମର ସରିଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା। ଆଉ ଚାଲନ୍ତୁ ଯାଇକି ଦେଖିନେବା ଆଉ ଆମର ଦୋକାନ ପଟେ ଠିକ୍ସେ ଚାବି ଲଗା ହେଇଛି କି ନାହିଁ, କାରଣ ମୁଁ ସବୁଦିନ ଖାଇସାରିକି ଏମିତି ମାନେ ଚେକ୍ କରେ। ନହେଲେ ବି ଯଦି ବି ରାତିରେ ମୁଁ ମାନେ ଖାଇସାରିକି ଯଦି ଚେକ୍ କରିନପାରେ, ଯଦି ବି ଭୁଲି ଯାଇଥାଏ, ଆଉ ଆମର ରାତିରେ ଯେତେବେଳେ ମୁଁ ବାହାରକୁ ବାହାରେ ସେତେବେଳେ ମୁଁ ଚେକ୍ କରିକି ଦେଖିଦିଏ। ଦେଖିନିଅନ୍ତୁ, ଏଇଟା ହେଉଛି ଚାବି, ଆଉ ଏ ଠେସା କିଛି ଏଇ ଟାଇପ୍ର ଦିଆହେଇଛି। ଆଉ ଯଦି ଚୋରି ଫୋରି ହେଇଯିବ କାଳେ ଡର ଫର ବି ଥାଏ, ରାସ୍ତା କଡ଼ଟା ତ ଏଟା ଦେଖିନିଅନ୍ତୁ, ତେଣୁ କରିକି ଡର ଫର ସବୁବେଳେ ଥାଏ। ଆଉ ସେମିତି ଚୋରି ତ କିଛି ହେବାର ନାହିଁ, କାରଣ ଘରଟା ବି ଆମର ଏପଟେ, ଘର ଏପଟେ, ଦୋକାନ ରହିଲା ଆମର ସେପଟେ ହେଲା। ଘରଟା ଏଇଠି ଦେଖିନିଅନ୍ତୁ, ଏଇଟା ଅଛି ଘର କବାଟ, ରାସ୍ତା ଅଛି ମାନେ ଦୋକାନ ଆମର ସେଇଠି। ତ ସେମିତି କିଛି ଡରବାର ନାହିଁ। ତ ହେଲେ ବି ଆସିକି ବେଳେବେଳେ ଚେକ୍ କରିଦିଏ, କାରଣ ମାନେ ଠିକ୍ସେ ଲାଗିଛି କି ନାହିଁ କିଛି ସେମିତି କିଛି, ତେଣୁ କରିକି ଆସିକି ଚେକ୍ କରିଦିଏ। ଆଉ ସେଇ ପାଇଁ ଯାଇଥିଲି। ସେ ଚାଲନ୍ତୁ ଚେକ୍ କରି ତ ଆସିଲି, ସବୁ ଠିକ୍ସେ ଲାଗିଯାଇଛି। ବର୍ତ୍ତମାନ ସବୁ ଲଗେଇ ଦିଆଯିବ ଆଉ ବର୍ତ୍ତମାନ ଶୋଇପଡ଼ିବା। ଗୋଟେ ତଳେ ଶୋଇଛି ଜେଜେମା, ଉପରେ ଶୋଉଚିନି ଖଟରେ। ଏଠି ଲଗା ନାହିଁ କି? ଆଉ କିଏ ଲୋକ ବାଟ ରଖି ଦେଖୁଛି ତ ସେ ଉପରେ ଶୋଉନୁ, ତଳେ ଶୋଉଛୁ ଯେ। ମଶା କାମୁଡ଼ୁଛି ଗୁଡ଼ିକୁ। ତ ଚାଲ, ପୁରା ଫଙ୍କା ଦେଖିନିଅନ୍ତୁ, ଭାତ ଫାତ କିଛି ନାହିଁ, ସବୁ ଫଙ୍କା।
ଏବେ ତୁମେ ଖାଇ
ଚାଲ ବର୍ତ୍ତମାନ ଶୋଇପଡ଼ିବା। ତୁ ତୋର ଯେ ତୋ ଜାଗାକୁ ପୂଜା। ଇଏ ମୋବାଇଲ ଦେଖ ବୋଲିକି ଆସିଛି ହେଲା, ମୋବାଇଲରେ ଫିଲ୍ମ ଦେଖ, ମାନେ ଏମିତି ଭିଡ଼ିଓ ଦେଖ ବୋଲିକି ଆସିଛି। ଛାଡ଼ ସେ କୋଉଠି କୁହ। ହଉ ଚାଲନ୍ତୁ, ଆଉ ବର୍ତ୍ତମାନ ଆମେ ଆମର ଶୋଇପଡ଼ିବା। ସେପଟେ ରୀତୁବା ବି ଶୋଇପଡ଼ିଛି, ଦେଖିନିଅନ୍ତୁ, କିଛି ଦେଖା ବି ଯାଉନି, ମଶାରୀଟା ଖେଚା ଅଛି। ଆଉ ଲାଇଟ୍ ବି ଆମର ଚେଞ୍ଜ କରିଦିଆଯାଇଛି ନା, ତେଣୁ କରିକି ଆଉ ଗୋଟେ ଲାଇଟ୍ ହେଲେ ଠିକ୍ ଦେଖା ଯାଇଥାଏ। ତ ଲାଇଟ୍ଟା ତ ଟିକେ 0 ୱାଟ୍ ନା 100 ୱାଟ୍ ନା କିସ ୱାଟ୍ କେଜାଣି, ଏଇଟା ଠିକ୍ ସେ ଲାଇଟ୍ ବି ଦେଖାଯାଉନି। ତ ଚାଲ, ଆଉ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
Like, subscribe.
ଇଏ ଦେଖ।
ନାଇଁ ତ।
ତ ଚାଲ, ଆଉ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care.
Jay.
Love you all, Jay Jagannath.